ଶାସକ ଦଳ ପାଇଁ ନିୟମ ଅଲଗା କାହିଁକି? କାହିଁକି ଶାସକ ଦଳ ନେତାଙ୍କ ବିରୁଦ୍ଧରେ ହେବନି କାର୍ଯ୍ୟାନୁଷ୍ଠାନ? କୋଭିଡ ପଜିଟିଭ ଥାଇ ମୃତ୍ୟୁବରଣ କରିଥିବା ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ନିୟମ ମଧ୍ୟ ବଦଳିଗଲା, କିନ୍ତୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଇଁ ବଦଳି ନଥିଲା ଆଇନ। ଖାଲି ସେତିକି ନୁହେଁ, ପ୍ରଦୀପ ମହାରଥୀଙ୍କର ସଂସ୍କାର କାର୍ଯ୍ୟକ୍ରମରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ ପଜିଟିଭ ଥାଇ ସଂସ୍କାର କାର୍ଯ୍ୟରେ ଯୋଗଦେବା ପରେ ଆରମ୍ଭ ହୋଇଛି ରାଜନୀତି। 7 ମାସ ହେଲା ଜୀବନ ଜୀବିକାକୁ ସରକାର ଜାଣି ଜାଣି ବିପନ୍ନ କରିବା ପରେ ଅଣ୍ଟା ସଳଖିବାକୁ ନିଜର ଜୀବନ ଜୀବିକା ପାଇଁ ସାଧାରଣ ଲୋକ ବ୍ୟାକୁଳ ହେଉଥିବା ବେଳେ ନାକରୁ ମାସ୍କ ଖସିଗଲେ ଫାଇନ୍ ଆଦାୟ କରୁଥିବା ସରକାର ଏବେ ବ୍ୟାକଫୁଟ୍ରେ। ବ୍ୟାକଫୁଟ୍ ତ ସେଇଦିନଠାରୁ ଆରମ୍ଭ ହୋଇଛି ଯେଉଁଦିନ ସତ୍ୟବାଦୀ ବିଧାୟକ ଗଣମାଧ୍ୟମରେ ଖୁଲମଖୋଲା ସରକାରଙ୍କର କୋଭିଡ ପରିଚାଳନାକୁ ସମାଲୋଚନା କଲେ। ଆଉ ଖାସ୍ ସେଇଥିପାଇଁ ବଢ଼ିଲା ଚାପ। ଚାପର ବଶବର୍ତ୍ତୀ ହୋଇ ଉମା ସାମନ୍ତରାୟ ଭୁଲ ମାଗିଛନ୍ତି, ଯାହା ସାଧାରଣରେ ଆଲୋଚନା ହେଉଛି। ଶୁଣନ୍ତୁ ଭୁଲ ମାଗି କ'ଣ କହୁଛନ୍ତି ଉମା ସାମନ୍ତରାୟ।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ ପଜିଟିଭ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ ପଜିଟିଭ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ତେବେ ଏହି ଭୁଲ ମାଗିବା ପରେ ମଧ୍ୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଥଣ୍ଡା ପଡ଼ିନାହାନ୍ତି। ସରକାରଙ୍କର ଆକ୍ସନ ମୋଡକୁ ପରିବର୍ତ୍ତନ କରିବା ପାଇଁ ସିଧା ସିଧା ବିଜେଡି ଅଫିସକୁ ଟାର୍ଗେଟ କରିଛନ୍ତି। ଅପରାଜିତାଙ୍କ ଜନ୍ମଦିନ ପାଳନ ସମୟରେ କୋଭିଡ କଟକଣାକୁ ଫୁ କରିଥିଲେ ବୋଲି ସାଂସଦଙ୍କ କାର୍ଯ୍ୟାଳୟକୁ ସିଲ୍ କଲା ବିଏମ୍ସି। ହେଲେ ଶାସକ ଦଳର କେତେକ ବିଧାୟକଙ୍କର ଜନ୍ମଦିନ ବିଜେଡି ପାର୍ଟି ଅଫିସରେ ହୋଇଥିଲା, ଆଉ କୋଭିଡ ନିୟମକୁ ପାଳନ କରାଯାଇନଥିଲା। କାହିଁକି ବିଜେଡି ପାର୍ଟି ଅଫିସ ସିଲ୍ ହେବ ନାହିଁ ବୋଲି ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କର ଦୋମୁହାଁ ଶାସନକୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା। ଶୁଣନ୍ତୁ କ'ଣ କହୁଛନ୍ତି।
ସେବା, ଲୋକନୀତି ଆଉ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ିକି ଆସିଛି, ଲୋକସେବା ପାଇଁ ଆସିଛି, ଲୋକନୀତି ପାଇଁ ଆସିଛି। କୌଣସି ଦ୍ୱିତୀୟ ଏଜେଣ୍ଡା ନାହିଁ। ଲୋକମାନଙ୍କ ପାଇଁ କାମ କରିଛି, କରୁଥିବି ଆଗାମୀ ଦିନରେ। ଏଇ ଯେ 13-14 ଘଣ୍ଟା କାମ ବର୍ତ୍ତମାନ ଏତେ ହେଲା ଗୋଟିଏ ବର୍ଷ। ଆମେ ଆନୁଆଲ ରିପୋର୍ଟ କାର୍ଡ 2 ଜୁଲାଇ ରିଲିଜ କଲୁ। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର କାର୍ଯ୍ୟାଳୟରେ ଭିତରେ ହେଇଛି, ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଦିନ ସେଲିବ୍ରେସନରେ ଥିଲେ ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ, ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ। ଏଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା କଲି। ବନ୍ଧୁଗଣ, 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ
ଘଣ୍ଟେ ଘଣ୍ଟେ ଲେଟ୍ ହେଇଯିବ।
କୋଉଠି ଅଛି ଏବେ ଯୋଉ ଆସିଲା, ଏଟା ଖୋଲିକି କରିବି ନା କଣ ଏମିତି କରିବି? ମୁଁ ନିଜର କାର୍ଯ୍ୟାଳୟ ସାମ୍ନାରେ ବସିଛି। ଆଜି ସକାଳେ ଯେତେବେଳେ ମୁଁ ବୋଲଗଡ଼ ଯାଉଥିଲି, ବୋଲଗଡ଼ରେ ଲୋକମାନଙ୍କ ସାଙ୍ଗରେ ଦେଖା କରିବାର ଥିଲା। ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଉଛି।
ଆଉ ପୁଲିସ ଅଛନ୍ତି ଆଉ ବିଏମସି ର 2 ଜଣ ଷ୍ଟାଫ ଅଛନ୍ତି। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ ନଉଛି। ଯେତେବେଳେ ଆପଣଙ୍କ ସଙ୍ଗେ ଦେଖନ୍ତୁ ବର୍ତ୍ତମାନ କଥା ହଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ହଉ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି।
ତେବେ ଦେଖିବାର କଥା ସରକାର କେବେ ଦୋମୁହାଁ ନୀତିକୁ ପରିତ୍ୟାଗ କରୁଛନ୍ତି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଅନନ୍ତ ନାରାୟଣ କ୍ଲବ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରାଧ୍ୟାପକ କୁଳମଣି ବାରିକ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ସାମ୍ବାଦିକ ସଂଘର ସଭାପତି ଆଇନଜୀବୀ ଦେବଦତ୍ତ ମଳୟକୁମାର ବରାଳ, କଳିଙ୍ଗ କେଶରୀ ପ୍ରଧାନ, ଦୁର୍ଗାମାଧବ ମିଶ୍ର, ଭିକ୍ଷାକାରୀ ପ୍ରଧାନ, ଜନାର୍ଦ୍ଦନ ସେନାପତି, ଆଇନଜୀବୀ ବୁଦ୍ଧିମାନ ସାହୁ ପ୍ରମୁଖ ଉପସ୍ଥିତ ରହି ଜୀବନରେ ଅନେକ ଘାତ ପ୍ରତିଘାତ ସହ ଋଷି ପ୍ରତିମ ଗୋପବନ୍ଧୁ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ପ୍ରତିଷ୍ଠା, ସମ୍ମାନ ଏବଂ ମାନ୍ୟତା ଲାଭ କରିଥିଲେ ତାହାର ପଟାନ୍ତର ନାହିଁ ବୋଲି ପ୍ରକାଶ କରିଥିଲେ। କ୍ଲବର କୋଷାଧ୍ୟକ୍ଷ ତଥା ଆଇନଜୀବୀ ଭୂପେନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV. Ganjam ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ଦେଖାଳି ଗ୍ରାମର ଦଳିତ ପରିବାରର ଝିଅ ପ୍ରମୋଦିନୀ ନାୟକ, ପିତା ଲଡୁ ନାୟକ, ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ କେ ନୂଆଗାଁ ଆଇଏସ୍ସି ମାଧବାନନ୍ଦ ନାୟକ ଜଘନ୍ୟ ଅପରାଧୀମାନଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ଖାଲି ଏତିକି ନୁହେଁ, ଏହି କିଛିଦିନ ମଧ୍ୟରେ ନୂଆଗାଁ ଥାନା ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବହୁଳ ଭାବରେ ବଢ଼ିଯାଇଛି ଏବଂ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଏରିଆରେ କାୟା ବିସ୍ତାର କରିଚାଲିଛନ୍ତି। ଏଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହାର ପ୍ରତିବାଦରେ ଦିଗପହଣ୍ଡି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବିଶେଷ ସଦସ୍ୟ ମୋହନ ଚିନ୍ମୟ ମହାରାଜ, ବିଜେପି ଉପସଭାପତି ପରେଶ ଚନ୍ଦ୍ର ରଥ, ବନଜା ପଣ୍ଡା, ଶ୍ରୀଧର ପାଣି ଦିଗପହଣ୍ଡି ବିଜେପିର କିଛି କାର୍ଯ୍ୟକର୍ତ୍ତାଙ୍କୁ ନେଇ କେ ନୂଆଗାଁ ଥାନା ଘେରାଉ କରି ପ୍ରମୋଦିନୀର ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ ଏବଂ ଆଇଏସ୍ସି କାହା ଛତ୍ରଛାୟା ତଳେ ରହି ଦୋଷୀକୁ ଗିରଫ କରୁନାହାନ୍ତି ତାହା ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନା ଅପରାଧୀମାନଙ୍କୁ ନିଜେ ଆଇଏସ୍ସି ଖସେଇ ଦେଉଛନ୍ତି? ତେବେ ଦେଖିବାକୁ ବାକି ରହିଲା କେ ନୂଆଗାଁ ଆଇଏସ୍ସିଙ୍କର ନିଦ କେବେ ଭାଙ୍ଗୁଛି, ନା ଆଇଏସ୍ସି କେଉଁ ରାଜନେତାଙ୍କ କଥାରେ ବଶୀଭୂତ ହୋଇ ଅପରାଧୀମାନଙ୍କୁ ଖସେଇ ଦେଉଛନ୍ତି, ଆଉ ଅପରାଧୀମାନେ କେବେ ଦଣ୍ଡ ପାଇବେ? 5 ମାସ ହେଲାଣି କ'ଣ ଆଇଏସ୍ସି ଦିନେ ବି ପେଟ୍ରୋଲିଂରେ ଯାଇନାହାନ୍ତି, ନା ଆଇଏସ୍ସି ସବୁ ଜାଣିଶୁଣି ସଲାସୁତୁରା କରିଛନ୍ତି? ଏଣୁ ପ୍ରମୋଦିନୀର ହତ୍ୟାକାରୀକୁ ତୁରନ୍ତ ଗିରଫ କର। କେ ନୂଆଗାଁ ଅଞ୍ଚଳରେ ଯେପରି ଲକ୍ଷ ଲକ୍ଷ ଟଙ୍କାର ଜୁଆ, ମଦ ଚୋରି, ଗଞ୍ଜେଇ କାରବାର ବଢ଼ି ଚାଲିଛି, ଏହା ଉପରେ ଉଚିତ ପଦକ୍ଷେପ ନ ନିଅନ୍ତି ତାହେଲେ ଆଗକୁ ଜନ ଆନ୍ଦୋଳନରେ ପରିଣତ କରି ଥାନା ଘେରାଉ କରିବେ ବୋଲି ଭାଜପା ତରଫରୁ ଆହ୍ୱାନ ଦିଆଯାଇଛି।
ଦେଖନ୍ତୁ, ଏ ଜଘନ୍ୟ ହତ୍ୟାକାଣ୍ଡର ଅପରାଧୀଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ପୋଲିସର ନିରବଦ୍ରଷ୍ଟା ବା ତଦନ୍ତ ଦିଗହରା ହୋଇଥିବାର ଆମେ ଅନୁମାନ କରୁଛୁ। ଏଇ ଦିଗହରା ପାଇଁ ଏଠାକାର ବିଜେଡ଼ିର କିଛି ଛାମୁଆ ନେତା ନିଶ୍ଚୟ ଭାବରେ ପ୍ରଭାବିତ କରିଛନ୍ତି ନୂଆଗାଁ ଥାନାକୁ। କାହିଁକି ନା ଏହାକୁ ପ୍ରଥମେ ୟୁଡି କେସ୍ କଲେ, ୟୁଡି କେସ୍ କରି ତାହାର କ୍ଲୋଜ୍ ଅପ୍ ଇନଭେଷ୍ଟିଗେସନ କ୍ଲୋଜ୍ କରିବା ମତଲବରେ ପୋଲିସ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଅର ଏହା ଉପରେ ଡିଆଇଜି ଏସ୍ପିଙ୍କୁ ଦୃଷ୍ଟିଗୋଚର କରିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ତାହିଁରେ ସ୍ପେସିଫିକ୍ 4 ଜଣଙ୍କ ନାଁ ଦେଇଛନ୍ତି। କାହିଁକି ପୋଲିସ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନି? ଯଦି ଗିରଫ କରିନି ତାହେଲେ ପୋଲିସ ଅପରାଧୀର ମଧୁଚନ୍ଦ୍ରିକା ଚାଲିଥିବାର ଆମ ଆଗରେ ପ୍ରମାଣିତ ହେଉଛି। ଯଦି ଆଗାମୀ ଦିନରେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ ନ କରାଯାଏ ତାହେଲେ ଭାରତୀୟ ଜନତା ପାର୍ଟି ଥାନାକୁ ସମ୍ପୂର୍ଣ୍ଣ ଭାବେ ଶହ ଶହ କର୍ମୀଙ୍କୁ ନେଇ ଆଜି ପୁରା ଥାନାକୁ ଘେରାଉ। ଏହି ଘଟଣା ହେବାଠାରୁ ଆଜି ନାରୀ ଅସୁରକ୍ଷିତ ଏବଂ ଏହି ଥାନା ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି, କାରଣ ଠିକ୍ ଭାବେ ତଦନ୍ତ ନ ହୋଇ ଅପରାଧୀମାନଙ୍କୁ ଖୁଲୁମ ଖୁଲା ଛାଡ଼ି ଯାଉଥିବାର ନଗ୍ନ ନମୁନା ଆମେ ଦେଖିବାକୁ ପାଉଛୁ।
କେମିତି ଦେଖୁଛନ୍ତି ପ୍ରମୋଦିନର ନ୍ୟାୟ ପାଇଁ ଆଜି ଆସିଛନ୍ତି, ଥାନା ଆଗରେ ଧାରଣା ଦେଉଛନ୍ତି?
ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, ପୋଲିସ ପ୍ରଶାସନ ଉଦାସୀନତା। ଦୀର୍ଘ 5 ମାସ ହେଲାଣି ଗୋଟିଏ ଦଳିତ ଶିକ୍ଷିତ ଯୁବତୀକୁ ଗଣବଳାତ୍କାର ହତ୍ୟା କରାଗଲା ଏବଂ ଦୋଷୀର ନାଁ ବି ତାଙ୍କର ପରିବାର ଲୋକ କହିଲେ। ଆଜି ପର୍ଯ୍ୟନ୍ତ ପୋଲିସ ଜଣକୁ ହେଲେ ଗିରଫ କରିପାରି ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ ଏଠି ନୀରବ ରହିଛି। ଏଠି ଇଏ ପୋଲିସ ପ୍ରଶାସନ ଅଣ୍ଡରରେ ଯେଉଁ ଅଞ୍ଚଳ ଆସୁଛି, ଇଏ ଜୁଆର ଆଡ୍ଡା, ଏଠି ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିମାନଙ୍କର ଏଠି ଆଡ୍ଡା ଚାଲିଛି। ତଥାପି ଏକ ସ୍ପର୍ଶକାତର ମ୍ୟାଟର, ଏମାନେ ଚୁପ୍ ହେଇକି ବସିଛନ୍ତି। ଏଥିରୁ କେତେ ଏମାନେ ବ୍ୟଗ୍ର ଜଣାପଡ଼ୁଛି, ଆପଣମାନେ ଜାଣିବେ। ଆଜି ଆଇଆଇସି ଜାଣିକିରି ଛୁଟିରେ ଅଛନ୍ତି, ଏଠିକାର ଆଇଆଇସି ବର୍ତ୍ତମାନ ଜାଣିକିରି ଛୁଟିରେ ଅଛନ୍ତି। ଏଥିରୁ ପୋଲିସଙ୍କର କେତେ ଆନ୍ତରିକତା ଏଥିରୁ ସ୍ପଷ୍ଟ ଅନୁମେୟ। ଗୋଟେ ବଳାତ୍କାର ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ। ପିପିଲି ହେଲା, କୁନ୍ଦୁଲି ହେଲା, ମାଧବୀଲତା ହେଲା, ଇତିଶ୍ରୀ ହେଲା, ବେବିନା ହେଲା, ଏମିତି ଅନେକ ବଳାତ୍କାର ଘଟଣା ହେଲା, କିଛି ପର୍ଦ୍ଦାଫାଶ ହେଇପାରିଲାନି। ଏଥିରୁ କାହାର ହାତ ଅଛି? ଏଠି ପୋଲିସ ପ୍ରଶାସନ ସହିତ ସରକାରର ମିଳିତ ସହଯୋଗ ଅଛି କି? ଏଠି ଆମେ ରାଜ୍ୟ ସରକାରକୁ ବି ଦୋଷ ଦେବୁ, ପୋଲିସ ପ୍ରଶାସନକୁ ଦୋଷ ଦେବୁ। ଆଦୌ ଏ ପ୍ରକାର ନାରୀ ସୁରକ୍ଷାର ଯେଉଁ କଥା କହୁଥିବା ସରକାରର ଏ ପ୍ରକାର ଘଟଣାରେ କୌଣସି ପ୍ରକାର ଆନ୍ତରିକତା ନାହିଁ। ଏମାନେ ଜାଣିଶୁଣି ଚପଉଛନ୍ତି, ନିନ୍ଦିତ ହେବା ଭୟରେ ବୋଧେ।
କ'ଣ କହିବେ, ଆଗକୁ ବିଜେପି କ'ଣ ପଦକ୍ଷେପ ନେବ?
ଆଗକୁ ବିଜେପି ଆଜି ପ୍ରତୀକାତ୍ମକ ଭାବରେ ଥାନା ଘେରାଉ କରୁଛି, କେ ନୂଆ ଗାଁ ଥାନା। ଆଗାମୀ ଦିନରେ ଗଞ୍ଜାମବାସୀ, ସାରା ଗଞ୍ଜାମବାସୀ ଆମ ଆନ୍ଦୋଳନରେ ସାମିଲ ହେବେ। ଆମେ ନିଶ୍ଚିତ ଭାବରେ ପୀଡ଼ିତାକୁ ନ୍ୟାୟ ଦେବୁ, ଏ ପ୍ରକାର ପ୍ରତିଶ୍ରୁତି ଆମେ ଆପଣମାନଙ୍କୁ ଦେଉଛୁ, ପୀଡ଼ିତାର ପରିବାରକୁ ଦେଉଛୁ, ଜନସାଧାରଣଙ୍କୁ ଦେଉଛୁ।
ଠିକ୍ ଆଜିର ଦିନରେ 5 ମାସ ପୂର୍ବରୁ ମେ 10 ତାରିଖ ଦିନ ଯେଉଁ ଝିଅକୁ, ଦଳିତ ଝିଅକୁ ନିର୍ମମ ଭାବେ ହତ୍ୟା କରାହେଲା ରେପ୍ କରିବା ପାଇଁ, ରେପ୍ କରିବା ଉଦ୍ଦେଶ୍ୟରେ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପୁଲିସ ଷ୍ଟେସନ ଘେରାଉ କରିଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି। ତାର ପୀଡ଼ିତର ମା ପାଞ୍ଚ ପାଞ୍ଚ ଥର ଏସ୍ପିଙ୍କୁ ମିଶିଲେ, ଡିଆଇଜିଙ୍କୁ ବି ମିଶିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସାମୀ ଖୋଲା ଆକାଶ ତଳେ ବୁଲୁଛି। ଡିଜିଙ୍କୁ ବି ଇନଫର୍ମେସନ କରାଗଲାଣି, ଚିଫ୍ ସେକ୍ରେଟାରୀ ସହିତ ବି ମୁଁ କଥା ହେଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରେଜଲ୍ଟ ଆସୁନି। ଏଇ ପୁଲିସ ଷ୍ଟେସନର ଜୁରିସିକ୍ସନରେ ଗଞ୍ଜେଇର ଆଡ୍ଡା ଚାଲିଛି। ଏଇ ପୁଲିସ ଭାଇକି ଏଇ ଅଞ୍ଚଳର ଲୋକ ଯାଇକିରି ମହାରାଷ୍ଟ୍ରରେ ବୋଇସର ପୁଲିସ ଏସ୍ଆଇକୁ ମାରିକିରି ଆସିଛନ୍ତି, କିନ୍ତୁ ସିଏ ଖୋଲା ଆକାଶରେ ବୁଲୁଛି। ଏ ଆଇଆଇସି ଆମର କ'ଣ କରୁଛନ୍ତି ଆଜି ଆମେ ଜାଣିକିରି ଆସିନାହାନ୍ତି, ଛୁଟିରେ ପଳେଇଛନ୍ତି।
କ'ଣ କହିବେ, ପ୍ରମୋଦିନର କେସ୍କୁ କେମିତି ଦେଖୁଛନ୍ତି, ଆଗକୁ କ'ଣ?
ଏଠି ଏଇ ଅଞ୍ଚଳର କିଛି ପ୍ରଭାବଶାଳୀ ଲୋକ ଏଇ ମେଟ୍ରୋକୁ ଚପେଇ ଦେବାକୁ ଚାହୁଁଥିଲେ। ପାୱାରଫୁଲ ପୋଜିସନରେ ଅଛନ୍ତି, ସାମ୍ବିଧାନିକ ପୀଠରେ ବସିଛନ୍ତି ଓଡ଼ିଶାର, ସେମାନେ ଏଇ ମ୍ୟାଟରକୁ ଚପେଇ ଦେବାକୁ ଚାହୁଁଥିଲେ। ଭାରତୀୟ ଜନତା ପାର୍ଟି ତାର ପର୍ଦ୍ଦାଫାଶ କଲା। ଡିଆଇଜି ଏବଂ ଏସ୍ପିଙ୍କୁ ଯାଇକରି ଦେଖା କଲା ପରେ ବର୍ତ୍ତମାନ ଅଳ୍ପ ଟିକେ ସ୍ପିଡ୍ ଅପ୍ କରିଛନ୍ତି, କିନ୍ତୁ ସେଇଟା ଆଖି ଦୃଶିଆ ନୁହଁ, ଆରେଷ୍ଟ କରିନାହାନ୍ତି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆସାମୀକୁ ଗିରଫ କରାଯାଉ ଏବଂ ଏଇ ଅଞ୍ଚଳରେ ଶାନ୍ତିର ବାତାବରଣ ପ୍ରବାହିତ କରାଯାଉ ଏବଂ ଏଇ ଆଇଆଇସିଙ୍କୁ ବରଖାସ୍ତ କରାଯାଉ ବୋଲି ଆମେ ଡିମାଣ୍ଡ।
ଦେଖନ୍ତୁ, ଏଇଥିର ଯେଉଁ ପ୍ରଶାସନ, ଏଇଥିର ଯେଉଁ ଆଇଆଇସି 5 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଦୋଷୀକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ତାଙ୍କ ଘର ଲୋକ ବାର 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 ଯାଇ ଆସିକି ମଧ୍ୟ ସେମାନେ ପୁରା ଥକି ପଡ଼ିଲେଣି, କାନ୍ଦି କାନ୍ଦି ରହୁଛନ୍ତି ଘରେ। ତ ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ଦିଆଯାଉ, ଦୋଷୀକୁ ପ୍ରଥମେ ଆରେଷ୍ଟ କରାଯାଉ। ସେମାନେ ଆରେଷ୍ଟ ବି କରୁନାହାନ୍ତି। ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି ଯେ ଶାସନ ଦଳ ଏଥିରେ ଅଛନ୍ତି ବୋଲି। ତ ଆମେ ଯଦି ଦେଖିବୁ ଆଜି ଏତିକି ପରିମାଣରେ ଆସୁଛୁ, ଯଦି ମନେକର ଆରେଷ୍ଟ ନହେଲା ବି 10 ଦିନ 12 ଦିନ ଭିତରେ ଆମେ ପୁରା ଗଞ୍ଜାମ ଜିଲ୍ଲା ତରଫରୁ ହଜାର ହଜାର ମହିଳା ମୋର୍ଚ୍ଚା ତରଫରୁ ବିଜେପି ତରଫରୁ ଏଠି ଧାରଣା।
ଗଞ୍ଜାମରୁ ପପନ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀର୍ଘଦିନର ନୀରବତା ପରେ ପୁଣି ତେଜିଲା ବୋରିଗୁମା ଏନ୍ଏସିର ମାନ୍ୟତାର ଦାବି। ଏହି ଦାବି ବର୍ଷେ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 10 ବର୍ଷ ହେଲାଣି ଦାବି ହୋଇଆସୁଛି।
ଏଥିପାଇଁ ସମସ୍ତ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ତରଫରୁ ଅନେକ ଥର ବନ୍ଦ ପାଳନ ଏବଂ ଧାରଣା ମଧ୍ୟ କରାଯାଇଛି। ଏମିତିକା ଏକ ସର୍ବଦଳୀୟ ଟିମ୍ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତଥାପି ରାଜ୍ୟ ସରକାର ଉପେକ୍ଷିତ କରିଛନ୍ତି ବୋରିଗୁମାବାସୀଙ୍କୁ। ଫଳରେ ଏହାକୁ ନେଇ ପୁଣି ସକ୍ରିୟ ହୋଇଉଠିଛି ବୋରିଗୁମା ଏନ୍ଏସି ଦାବି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ଚେତାବନୀ ଦିଆଯାଇଛି। 26 ଏବଂ 63 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥାପିତ ଏ ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମା ସହର। ସହର ଅଧୀନରେ ଥିବା ଦୁଲାଗୁଡ଼ା, ଖୁଡ଼ିଗୁଡ଼ା, ଝିଲମିଲ, ପୁରୁଣା ବୋରିଗୁମା ଏବଂ ବିରିଗୁମା ସହରକୁ ନେଇ ଗଠିତ ହୋଇଛି। 24ଟି ୱାର୍ଡ ବିଶିଷ୍ଟ ଏହି ସହରର ଲୋକସଂଖ୍ୟା 20,000କୁ ଟପିଲାଣି। ଏହାର ଭୋଟର ସଂଖ୍ୟା ହେଉଛି 17,000। ଦିନକୁ ଦିନ ଶହ ଶହ ଘର ନିର୍ମାଣ ସାଙ୍ଗକୁ ହଜାର ହଜାର ଗାଡ଼ି ମଟର ମଧ୍ୟ ଯାତାୟାତ କରୁଛି। ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଥିବାରୁ ଖୁବ୍ ଜୋରରେ ବଢୁଛି ଏହାର ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରରେ ଟ୍ରାଫିକ, ଡ୍ରେନେଜ, ରାସ୍ତାଘାଟ, ବଜାର, ପାର୍କିଂ ପ୍ଲେସ୍, ପାନୀୟ ଜଳ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ ଭଳି ଲାଗି ରହିଛି ଅନେକ ସମସ୍ୟା। ଏହାର ସମାଧାନ ପାଇଁ ବ୍ଲକ ପ୍ରଶାସନର ସ୍ୱଳ୍ପ ଅନୁଦାନ ସମୁଦ୍ରକୁ ଶଙ୍ଖେ ପାଣି ଭଳି ସଦୃଶ ହେଉଛି। ତେଣୁ ଦୀର୍ଘ ଦିନ ଧରି ସରକାରୀ ନିୟମ ଅନୁଯାୟୀ ଏନ୍ଏସି ପାଇଁ ଆବଶ୍ୟକୀୟ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ବୋରିଗୁମାକୁ ମିଳୁନି ଏନ୍ଏସିର ମାନ୍ୟତା। ସେପଟେ ଏହି ଦାବିକୁ ନେଇ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ତରଫରୁ ଧାରଣା ଏବଂ ବିକ୍ଷୋଭ ବି ଦିଆଯାଇଛି। ହେଲେ ବି ଫଳ ଶୂନ। ଆଜି ପବ୍ଲିକ ଫର ରାଇଟ୍ ବ୍ୟାନରରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ଆଜି ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଏକ ଦାବିପତ୍ର ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନରୁ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ସାମାଜିକ ସଂଗଠନ ତରଫରୁ ଆନ୍ଦୋଳନ ଏବଂ ଦାବି ଦେଇ ଆସିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଗଲା ନାହିଁ, ଯାହାଫଳରେ ସେ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହେଉଛି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ଦାବିପତ୍ର ଦେଇଛି ଯେ ଯଥାଶୀଘ୍ର ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଯାଉ, ଘୋଷଣା କରାଯାଉ, ଯାହାଫଳରେ ସେହି ଅଞ୍ଚଳର ସାମଗ୍ରିକ ବିକାଶ ହେବା ସହିତ ସେହି ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ମଙ୍ଗଳ ସାଧିତ ହୋଇପାରିବ।
ବୋରିଗୁମା ଗୋଟେ ଆଜ୍ଞା ବହୁତ ବଡ଼ ବ୍ଲକ। ବୋରିଗୁମା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସେଣ୍ଟର ଆମ ଜିଲ୍ଲାର। ହେଲେ ତାକୁ ବହୁ ଦିନରୁ ବା ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ସଂସ୍ଥା ସବୁ ତାକୁ ଏନ୍ଏସି ଭାବରେ ଦାବି କରିଥିଲେ ମଧ୍ୟ ସେଇଟା ସରକାର କାର୍ଯ୍ୟକାରୀ କରିପାରିଲେନି। ଆଉ ବର୍ତ୍ତମାନ ଆମ ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଆମେ ଦାବି କରିଛୁ ଯେ ଏଇଟା ଯଥାଶୀଘ୍ର ଏନ୍ଏସିର ରୂପେ ମାନ୍ୟତା ଦିଅନ୍ତୁ, ତା ଦ୍ୱାରା କି ବୋରିଗୁମାର ଡେଭଲପମେଣ୍ଟ ହେବ ଏବଂ ତାର ପାରିପାର୍ଶ୍ୱିକ ସବୁ ଜିନିଷ ଡେଭଲପମେଣ୍ଟ ହେବ।
ଆଗାମୀ ଦିନରେ ଯଦି ନ ହେବ, ଯଦି ଡିଲେ ହେଲା, କ'ଣ ପଦକ୍ଷେପ ନେବେ?
ଯଦି ଏଇଟା ଡିଲେ ହୁଏ ଆଜ୍ଞା, ତାପରେ ଆମେ ଆମ ଆସୋସିଏସନ ତରଫରୁ ଆମେ ଏଟାକୁ ଆନ୍ଦୋଳନ ରୂପ ନେବୁ ଆଉ ରାସ୍ତାକୁ ଓହ୍ଲାଇବୁ।
ସେପଟେ ଜୟପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ବୋରିଗୁମା। ପ୍ରତିଥର ଏହି ନିର୍ବାଚନ ମଣ୍ଡଳୀର ବିଜୟ ପ୍ରାର୍ଥୀ ପାଇଁ ନିର୍ଣ୍ଣାୟକ ଭୂମିକା କରିଥାନ୍ତି ବୋରିଗୁମା ଭୋଟର। ନିର୍ବାଚନ ସମୟରେ ବୋରିଗୁମା ଏନ୍ଏସିକୁ ମୁଦ୍ଦା କରି ନିର୍ବାଚନରେ ବୈତରଣୀ ପାର ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ନିର୍ବାଚନ ସରିଲେ ଭୁଲିଯାଆନ୍ତି ଏନ୍ଏସି କଥା। ଗତବର୍ଷ ବିଧାନସଭାରେ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ 17 ପଞ୍ଚାୟତକୁ ନୂତନ ଭାବରେ ଏନ୍ଏସି କରାଯିବାର ଲକ୍ଷ୍ୟ ଥିବା ସୂଚନା ଦେଇଥିଲେ। ସେହି ତାଲିକାରେ ବାଦ୍ ପଡ଼ିଥିଲା ବୋରିଗୁମା ସହର। ଅନ୍ୟପଟେ ବୋରିଗୁମା ସହରକୁ ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଆମେ ଏହି ଦାବିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବୁ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ ହେମାଙ୍ଗତ ରାୟ।
ଦେଖନ୍ତୁ, ବୋରିଗୁମା ବ୍ଲକ ହେଉଛି ଆମ ଏସିଆର ସବୁଠୁ ବଡ଼ ବ୍ଲକ। ବୋରିଗୁମାରେ ସମୁଦାୟ 31ଟା ପଞ୍ଚାୟତ ଅଛି। ବୋରିଗୁମା ନିଜେ ଗୋଟେ ପଞ୍ଚାୟତ ଅଛି। କିନ୍ତୁ ବହୁତ ସମୟ ଧରି, ଦୀର୍ଘ ସମୟ ଧରିକି ବୋରିଗୁମା ପଞ୍ଚାୟତକୁ ଗୋଟେ ଏନ୍ଏସି କରିବା ପାଇଁ ଦାବି କରାହେଉଛି ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ, ବିଭିନ୍ନ ସାମାଜିକ ସଂଗଠନ ତରଫରୁ। କିନ୍ତୁ ସେ ଦାବି ଗୁଡ଼ିକୁ ସରକାର ଉପେକ୍ଷିତ କରି ରଖିଛନ୍ତି। ସେଥିପାଇଁ ଆଜି ଆମେ PRA public right association ତରଫରୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉପଜିଲ୍ଲାପାଳଙ୍କ ତରଫରୁ, ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ଆମ ଦାବିପତ୍ର ପ୍ରଦାନ କରୁଛୁ ବୋରିଗୁମାକୁ ଏନ୍ଏସି କରିବା ପାଇଁ।
ନହେଲେ ଆଗାମୀ ଦିନରେ କ'ଣ
ଦେଖନ୍ତୁ, ବହୁତ ଥର ଉପେକ୍ଷିତ ହେଲା ପରେ ଯଦି ଏଥର ମଧ୍ୟ ଉପେକ୍ଷିତ ହେଉଛି ଆମ ଦାବି, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ତୀବ୍ର ଆନ୍ଦୋଳନର ରୂପ ଦେବୁ।
ମାନେ ରହିଛି।
ଲାଇକ୍ ପବ୍ଲିକ ରାଇଟ୍ ଆସୋସିଏସନର ସଭାପତି ଆସିଥିଲେ, ତାଙ୍କ କର୍ମଚାରୀମାନେ ବି ଆସିଥିଲେ, ଦେବେନ୍ଦ୍ର ବାହିନୀପତି। ତ ତାଙ୍କର ଦାବି ରହିଛି କି ଆମର ଯେଉଁ ବୋରିଗୁମା ଅଛି ତାକୁ ଏନ୍ଏସି ଘୋଷଣା କରାଯିବ। ସେ ମଧ୍ୟ କହିଛନ୍ତି, ୟା ପୂର୍ବରୁ ବହୁତ ସାରା ମାନେ ଦଳ ମାନେ ଡିମାଣ୍ଡ କରିଥିଲେ ଏନ୍ଏସି। ତ ତାଙ୍କ ଦାବି ମେମୋରାଣ୍ଡମ୍ ଆମେ ଗ୍ରହଣ କଲୁ ଏବଂ ଆମେ ମାନନୀୟ ଜିଲ୍ଲାପାଳଙ୍କ ତରଫ ମାନେ ଥ୍ରୁରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ତାଙ୍କ ଦାବିକୁ।
ସାର୍, ଆଉ ଗୋଟେ ଅଭିଯୋଗ ଆସିଛି ଯେ ଜୟନଗର ଯୋଉ ରହିଛି ନେତାଜୀ ପାର୍କ ରହିଛି, ତା ସହିତ ବିଭିନ୍ନ ଯୋଉ କମ୍ୟୁନିଟି ଟଏଲେଟ୍ ଯାକ ଅଛି, ସେସବୁ ଯାକ ଏସ୍ଏଚଜି ଗ୍ରୁପକୁ ଦିଆଯାଇଥିଲା ସାର୍। ସେମାନେ ମଧ୍ୟ ପଇସା ବାନ୍ଧିଥିଲେ, କିନ୍ତୁ ଆପଣ ତଥାପି ତାଙ୍କର କ୍ୟାନସେଲ କରିଦେଲେ, ଯାହାଫଳରେ ଏସ୍ଏଚଜି ମହିଳା।
ନାଇଁ, ସେ ଯିଏ କମ୍ପ୍ଲେନ୍ ଦେଇ ସେ ଭୁଲ ବୁଝିଛନ୍ତି।
ଆଜ୍ଞା
18ଟା ଟଏଲେଟ୍ ଆଗରୁ ଥିଲା, ସେଇଟା କଲେକ୍ଟର ଦେଇଛନ୍ତି, ସେମାନଙ୍କୁ ତ ମିଳିବ, ଡେଫିନେଟଲି ମିଳିବ। ନୂଆ ଟଏଲେଟ୍, ସେ କମ୍ୟୁନିଟି ଟଏଲେଟ୍ ବନା ହେଇଛି, ସେମାନଙ୍କ ପାଇଁ ଆମେ ଟେଣ୍ଡର କାଢ଼ିଥିଲୁ। ଯେଉଁ ନୂଆ ଟେଣ୍ଡର, ନୂଆ ଟଏଲେଟ୍ ହେଇଛି, ସେଇଟା ସେ 18ଟା ଟଏଲେଟ୍ ନାହିଁ, ସେଇଟା ନୂଆ ଟଏଲେଟ୍, ନୂଆ କମ୍ୟୁନିଟି ଟଏଲେଟ୍।
ସାର୍, ଏ ଯେଉଁ ନେତାଜୀ ପାର୍କର ପୋଜିସନ କ'ଣ? ସେ ନେତାଜୀ ପାର୍କର ଯେଉଁ ରହିଥିଲା ସାର୍, ତ ଏସ୍ଏଚଜି ଗ୍ରୁପ ଦିଆଯାଇଥିଲା, ସେମାନେ ତ ପଇସା ଡିପୋଜିଟ୍ କରିଥିଲେ, ତଥାପି ତାଙ୍କ
ନା, SHG ଦେଖନ୍ତୁ, ମାନେ ଯଦି ମନେକର ଗୋଟେ ଟଏଲେଟ୍ ପାର୍ଟି ଗୋଟେ ଅଛି, ହେଲା, ଜଣେ SHG ଆସିବ, ସିଏ ଯଦି କହିବ ମୁଁ ଏଠି ପାର୍ଟିସିପେଟ୍ କରିବାକୁ ଚାହୁଁଛି, ଆପଣ ସବୁଠୁ ବେଟର୍ we ହେଉଛି ଟେଣ୍ଡର କରିବେ।
ସାର୍
ଅନ୍ୟ SHG ମାନେ କମ୍ପ୍ଲେନ୍ କରିଛନ୍ତି ସେଇଠି, ସେ ଏରିଆରେ ଅନ୍ୟ SHG କହିଲେ ସାର୍ ଆମକୁ କେମିତି ଜଣେଇଲେନି ଆପଣମାନେ।
ଆଚ୍ଛା,
ପ୍ଲସ୍ ସେ ନେତାଜୀ ସୁଭାଷ ପାର୍କକୁ ଆମେ ଆହୁରି ଡେଭଲପ୍ କରିବୁ, ବି ସରକାର ଟଙ୍କା ଦେଲେ ପାର୍କକୁ ଆମେ ସ୍ମାର୍ଟ ପାର୍କ କରିବୁ। ସବୁ କାମ ସରିଲା ପରେ ଗୋଟେ SHG ଦେଲେ ଫାଇଦା। ଏବେ SHG କ'ଣ କରିବେ ସେଠି ନେଇକି? ଆଉ ପ୍ଲସ୍ ମାନେ ତାକୁ ଆମେ ଚାହୁଁଛୁ ଯେଉଁ ଯେଉଁ ଇଣ୍ଟରେଷ୍ଟେଡ୍ ପାର୍ଟି ଅଛନ୍ତି ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ମାନେ କିଛି ପାର୍ସିଆଲିଟି ଯେମିତି ନ ହଉ। ଆପଣ କହିବେ କି ସେ ଆମେ ଜାଣିନଥିଲୁ, ସେ କ୍ଷେତ୍ରରେ ସେମିତି ହେଇଛି।
ହେଲେ ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ଥିଲେ ତାଙ୍କ ତରଫରୁ ଭୁଲ ହେଇଯାଇଛି
ନାଇଁ, ତାଙ୍କ ତରଫରୁ ଭୁଲ ନାହିଁ। ସିଏ ବି ଆସିଥିଲେ, ସେ SHG participate କରିବାକୁ ଚାହିଁଥିଲେ, ଆଉ ସେତେବେଳେ କିଏ SHG କିଛି ଜଣେଇଲେ ନାହିଁ। ବଟ୍ ତାପରେ ବହୁତ ସାରା SHG କହିଲେ ଆମେ ଇଣ୍ଟରେଷ୍ଟେଡ୍ ଅଛୁ। ପ୍ଲସ୍ ସେଥିପାଇଁ ନାହିଁ, ଏବେ ମେନ୍ ସେଠି କାମ ବାକି ବହୁତ ଅଛି। ସେଠି କାମ ଦେଖନ୍ତୁ, ସେଇ ପାର୍କ ଦେଖନ୍ତୁ, ବହୁତ ସାରା କାମ ବାକି ଅଛି। ଏବେ ସରକାର ଯେଉଁ ଅଷ୍ଟେରିଟି ସର୍କୁଲାର ଆଣିଥିଲେ, ସେ ସମୟରେ ବହୁତ ସାରା ପାର୍କ ଆମେ ଡେଭଲପ୍ କରିପାରୁନଥିଲେ। କିନ୍ତୁ ଏବେ ଯେହେତୁ କରୋନା ଧୀରେ ଧୀରେ ମାନେ ସମୟ ହେଇଗଲାଣି କାଫି, ସରକାର ଫଣ୍ଡ ଦେଉଛନ୍ତି, ସେ ଫଣ୍ଡ ଆମେ ଡେଭଲପ୍ କରିବା ଫାଷ୍ଟରେ।
ସାର୍। ୱାନ୍ସ ଆପଣ ଜଣକୁ ଆଲର୍ଟ କରିଦେଲେଣି, ସେମାନେ ପଇସା ବାନ୍ଧିଲା ପରେ ମଧ୍ୟ ଯେହେତୁ କ୍ୟାନସଲ ହେଉଛି, ତାକୁ ନେଇକରି ବିବାଦ ହେଉଛି, ପ୍ରଶ୍ନ ଉଠୁଛି, ସେମାନେ ଧାରଣାରେ ମଧ୍ୟ ବସିଲେଣି ଗୋଟେ ସଂଗଠନ ମ୍ୟୁନିସିପାଲିଟି ଅଫିସ ଆଗରେ।
ଦେଖନ୍ତୁ, ମୋର ଉଦ୍ଦେଶ୍ୟ ହେଲା କିଛି ପାର୍ସିଆଲିଟି ଯେମିତି ନ ହଉ, ସମସ୍ତଙ୍କୁ ଅଧିକାର ମିଳିବା ଦରକାର, ଟ୍ରାନ୍ସପାରେଣ୍ଟ ୱେରେ ହେବା ଦରକାର, ସମସ୍ତେ ଯେମିତି ପାଆନ୍ତୁ।
ସେମାନେ କହୁଛନ୍ତି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି, ବିଧାୟକ ମଧ୍ୟ ଇନଫ୍ଲୁଏନ୍ସ କରୁଛନ୍ତି କହୁଛନ୍ତି।
ନାଇଁ ନାଇଁ ନାଇଁ, ବିଲକୁଲ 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 ସେଇଟା ନାହିଁ। ଆପଣ ଯେଉଁ କହିଲେ ନା 18ଟା ଟଏଲେଟ୍ ଦିଆହେଇଥିଲା, ସେଇଟା ତ ମୁଁ ଟଚ୍ ବି କରିନି। ସେ 18ଟା ଟଏଲେଟ୍ ଅଲରେଡ଼ି ଡିସାଇଡ୍ ହେଇଛି, ତାପରେ ଟେଣ୍ଡର ଆଗରୁ କରିଥିଲେ ବହୁତ। ଏବେ ଦେଖନ୍ତୁ, ମାନେ ଟଏଲେଟ୍ ଯେଉଁ ଆପଣଙ୍କର ଥିଲା, ଇନିସିଆଲି କୋଉ SHG participate କରିବାକୁ ଚାହୁଁନଥିଲେ, ଧୀରେ ଧୀରେ ସମସ୍ତଙ୍କ ମାଇଣ୍ଡ ଚେଞ୍ଜ ହେଲା। ଯେଉଁ କମ୍ୟୁନିଟି ଟଏଲେଟ୍ ବନାଯାଉଛି, ଆମର ଉଦ୍ଦେଶ୍ୟ ହେଉଛି ସେଠିର ଯେଉଁ କମ୍ୟୁନିଟି ମାନେ ଅଛନ୍ତି ସେମାନେ ସେ ୟୁଜ୍ କରନ୍ତୁ, ସେଠିର SHG participate କରନ୍ତୁ। ମାନେ ଯଦି ଚାହିଁବେ ଆପଣ ଯଦି ଘର ଟଏଲେଟ୍ ଅଛି, ଆପଣ ଯଦି ଟଏଲେଟ୍ ସଫା ନ କରିବେ, କିଏ ଦାୟିତ୍ୱ ତାର? ଆପଣଙ୍କ ଦାୟିତ୍ୱ। ତ ଆମେ ଚାହୁଁଛୁ ସେ କମ୍ୟୁନିଟି ଯେଉଁ ୟୁଜ୍ କରୁଛି ସେମାନେ ୟୁଜ୍ କରନ୍ତୁ, ଆଉ ଯଦି ସେମାନେ କ୍ୱେଶ୍ଚିନ୍ କରିପାରିବେ ନା ଅନ୍ୟମାନଙ୍କୁ ଆମ ଟଏଲେଟ୍ ଖରାପ ଅଛି, ମେଣ୍ଟେନ୍ ହେଉନି, କିନ୍ତୁ ସେମାନେ ୟୁଜ୍ କରିବେ, ସେମାନେ ମେଣ୍ଟେନ୍ କରିବେ। ଆମର ଉଦ୍ଦେଶ୍ୟ ସେଇଟା। ଆଉ ଯେଉଁ 18ଟା ଟଏଲେଟ୍ ଥିଲା ଆଗରୁ, ଯେଉଁଟା କଲେକ୍ଟର ସାର୍ ଦେଇଥିଲେ ଅଲରେଡ଼ି, ସେଇଟା ଟଚ୍ କରାଇନି। ଏଇଟା ନୂଆ ଟଏଲେଟ୍, ନୂଆ କମ୍ୟୁନିଟି ଟଏଲେଟ୍, ତାକୁ ଆମେ ଟେଣ୍ଡର କରିଛୁ।
ଏଇ ନେତାଜୀ ପାର୍କ କେବେ ସୁଦ୍ଧା ସାର୍ ନୂଆ ଏସ୍ଏଚଜି ଗ୍ରୁପ ଦିଆଯିବ?
ନୂଆ ସେ ଆମ ନେତାଜୀ ସୁଭାଷ ପାର୍କ ପାଇଁ ଆମେ ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ପଠେଇଛନ୍ତି ସ୍ମାର୍ଟ ପାର୍କ ଡେଭଲପମେଣ୍ଟ ଆଉ କ୍ରିମାଟୋରିୟମକୁ ଡେଭଲପମେଣ୍ଟ କରିବେ। ତ ଆମେ ସ୍ମାର୍ଟ ପାର୍କ ଚାହୁଁଛୁ, ଯେତେ ସବୁ ପାର୍କ ସେଠି ଓପନ୍ ଜିମ୍ ଗୁଡ଼ା ଖୋଲିବା ପାଇଁ, ଆଉ ନୂଆ ନୂଆ ଯେଉଁ ଡେଭଲପମେଣ୍ଟ ହେବ ସେଇଟା କଲା ପରେ ଦେଲେ ଫାଇଦା ହେବ। ଏବେ ସେ ଜିନିଷ କ'ଣ କରିବେ ସେଠି? କିଛି ତ କାମ ନାହିଁ, ଲୋକ ଆସୁନାହାନ୍ତି କି।
ବୋରିଗୁମାବାସୀ ଦେଖିଥିବା ଏନ୍ଏସିର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଏନ୍ଏସିର ସ୍ୱପ୍ନକୁ ସାକାର କରିବା କହି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏଭଳି ସ୍ଥିତିରେ ବୋରିଗୁମାବାସୀଙ୍କର ଏନ୍ଏସିର ସ୍ୱପ୍ନ ବାସ୍ତବରେ ପରିଣତ ହେଉଛି କେବେ, ତାହା ହିଁ ଚାହିଁ ବସିଛନ୍ତି ସହରବାସୀ। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା କୋଠଭୂଇଁ ଏବଂ ଟାଇଁସି ପଞ୍ଚାୟତ ଅଞ୍ଚଳକୁ କୃଷି ବିଭାଗର ଅତିରିକ୍ତ ଯୁଗ୍ମ ସଚିବ ମନ୍ମଥ କୁମାର ପାଣି ଶୁକ୍ରବାର ଅପରାହ୍ନରେ ପରିଦର୍ଶନରେ ଆସିଥିଲେ। ତାଙ୍କ ସହିତ ଆନ୍ତର୍ଜାତିକ ଆଳୁ କେନ୍ଦ୍ରର ପ୍ରକଳ୍ପ ମ୍ୟାନେଜର ବିଶେଷଜ୍ଞ ଡକ୍ଟର ସାୟଦ ଅଲି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ପଦ୍ମଲୋଚନ ଦାସ, ସହକାରୀ ଉଦ୍ୟାନ ଅଧିକାରିଣୀ ଅମୃତା ଜସ୍ୱାଲ ପ୍ରମୁଖ ଯୋଗ ଦେଇଥିଲେ। ସଚିବ ପ୍ରଥମେ ଟାଇଁସି, କୋଠଭୂଇଁ, ବାଘମୁଣ୍ଡା, କଣ୍ଟାବେଡ଼ା, କଟରଙ୍ଗମାଳିଆ ଆଦି ଗ୍ରାମକୁ ଯାଇ ଚାଷୀମାନେ କରିଥିବା କନ୍ଦମୂଳ ଚାଷକୁ ଦେଖିବା ସହିତ ଚାଷୀଙ୍କର ବିଭିନ୍ନ ସମସ୍ୟା ବୁଝିଥିଲେ। ଚାଷୀଙ୍କର ଉତ୍ପାଦନ କନ୍ଦମୂଳକୁ ବାହାର ରାଜ୍ୟକୁ କିପରି ରପ୍ତାନୀ ହେବ ଏବଂ ବଜାର ସହିତ ଚାଷୀମାନଙ୍କର ସିଧାସଳଖ ଯୋଗାଯୋଗ ହୋଇପାରିବ, ସେଥିପାଇଁ ଆଲୋଚନା ହୋଇଥିଲା। ଏଥିସହିତ ଅଞ୍ଚଳରେ 100 ଏକରରୁ ଅଧିକ କନ୍ଦମୂଳ ଚାଷ କରୁଥିବା ବେଳେ ଅଧିକ ଚାଷୀ କିପରି ଉକ୍ତ ଚାଷ କରିବେ ଏବଂ ଉନ୍ନତ ମେସିନ୍ ସାହାଯ୍ୟରେ କନ୍ଦମୂଳ ଚାଷ, ଆମଦାନୀ ମାଲ କରିବା, ହୁଡ଼ା ଟାଣିବା ଆଦି ବିଷୟରେ ଆଲୋଚନା କରିବା ସହିତ କନ୍ଦମୂଳର ଗ୍ରାମରେ ସେଓ ଚିପ୍ସ, ମ୍ୟାଗି, ଗୋଲାପ ଜାମୁ ଆଦି ତିଆରି କରିବା ପାଇଁ ଉନ୍ନତ ମେସିନ୍ କୋଠଭୂଇଁରେ ସ୍ଥାପନ କରିବା ପାଇଁ ସଚିବ ପ୍ରସ୍ତାବ ଦେଇଥିଲେ। ଏଥିସହିତ ଉକ୍ତ ଖାଦ୍ୟ ସାମଗ୍ରୀକୁ ବାହାର ବଜାରକୁ ରପ୍ତାନୀ କରି ଚାଷୀ କିପରି ଅଧିକରୁ ଅଧିକ ଲାଭ ପାଇପାରିବେ, ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାର୍ଟିଫିକେଟ୍ ସଂଶୋଧନ ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ନିଜ ଛାତ୍ରୀଙ୍କର ସାର୍ଟିଫିକେଟ୍ ସଂଶୋଧନ କରିବା ପାଇଁ ଛାତ୍ରୀଙ୍କ ଅଭିଭାବକଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ପଞ୍ଚାୟତର ଦନିପାରା ଗ୍ରାମର ଇନ୍ଦ୍ରରାମ ଗଣ୍ଡକର ଝିଅ ଦୁର୍ଗାବତୀ ଗଣ୍ଡକର ଦଶମ ସାର୍ଟିଫିକେଟ୍ରେ କିଛି ନାମ ଭୁଲ ରହିଥିବା ଯୋଗୁଁ ସଂଶୋଧନ ନିମନ୍ତେ ହାଟବରଣ୍ଡି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧଳକୁ ଜଣାଇଥିଲେ। ଦଶମ ବୋର୍ଡ ସାର୍ଟିଫିକେଟ୍ରେ ନାମ ଠିକ୍ ରହିଥିବା ବେଳେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ କିଛି ଭୁଲ ଥିବା ଯୋଗୁଁ ସଂଶୋଧନ କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏଥି ନିମନ୍ତେ ପ୍ରଧାନ ଶିକ୍ଷକ ଜଣକ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଛାତ୍ରୀ ଜଣକ ଗରିବ ପରିବାରର ହୋଇଥିବାରୁ ତାଙ୍କ ପକ୍ଷରେ 2000 ଟଙ୍କା ଦେବା ସମ୍ଭବପର ହୋଇନଥିଲା। ଫଳରେ ଛାତ୍ରୀଙ୍କର ବାପା ଏ ସମ୍ପର୍କରେ ଭିଜିଲାନ୍ସ କାର୍ଯ୍ୟାଳୟଠାରେ ଜଣାଇଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ଭିଜିଲାନ୍ସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରି ଆଜି ଏକ 6 ଜଣିଆ ଟିମ୍ ହାଟ ଭରଣ୍ଡିସ୍ଥିତ ସରକାରୀ କାର୍ଯ୍ୟାଳୟଠାରେ ଚଢ଼ଉ କରିଥିଲେ। ସମସ୍ତ ଯୋଜନା ଅନୁଯାୟୀ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ଅଫିସ ସହ ଘରର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା। ପରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକକୁ ନିଜସ୍ୱ କାର୍ଯ୍ୟାଳୟକୁ ନେଇଯାଇଥିବା ବେଳେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।